ଏ ଯୋଜନା ହେବା ଦ୍ୱାରା ଆମ ରାଜ୍ୟର ବିକାଶ ହେବ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ନିପଟ ମଫସଲଠୁ ଛୋଟ ସହର ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ମିଳିବ। ଇଣ୍ଟରନେଟ୍ କନେକ୍ଟ ହେବ, ଟେଲିଫୋନ୍ କାମ ଦେବ, ମୋବାଇଲ କାମ ଦେବ, ଇଲେକ୍ଟ୍ରିକ୍ ଜଳିବ, ଚାରିଆଡ଼େ ଗୋଟେ ମାନେ ଡେଭଲପ୍ ଚାଲିବ। କୃଷିଠୁ ଆରମ୍ଭ କରି, ଚାଷଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗେଇ ଚାଲିବ। ଏ ଯୋଜନା ଫୁଲ୍ ଓଡ଼ିଶାର ସଫଳ ହେବ ଆଉ ଲୋକମାନେ ଉପକାର ପାଇବେ। ଖୁବ୍ ବଢ଼ିଆ ଯୋଜନା।
ରାଜ୍ୟର ପ୍ରତି କୋଣରେ ପହଞ୍ଚିବ ପିଏମ୍ ବାଣୀ ୱାଇଫାଇ ଯୋଜନା। ଦେଶର ସମସ୍ତ ସାର୍ବଜନିକ ସ୍ଥାନଗୁଡ଼ିକରେ ୱାଇଫାଇ ସୁବିଧା ଉପଲବ୍ଧ କରାଯାଉଥିବା WiFi Access Network Initiative PM ବାଣୀ ଯୋଜନା ଅଧୀନରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପିଏମ୍ ବାଣୀ ସହ ଜଡ଼ିତ ଏକ୍ସପେକ୍ଟ ଇନଫୋଟେକ୍ ନେଟୱାର୍କ ସହ ପ୍ରତିଷ୍ଠାତା ସୌରଭ ସିଂହ କହିଛନ୍ତି, ଭୁବନେଶ୍ୱରରେ ପିଏମ୍ ବାଣୀ ଯୋଜନା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ଘୋଷଣା କରି ଅତ୍ୟନ୍ତ ଖୁସି।
शुरू किया है, उड़ीसा डेवलप करेगा। हमारा जगन्नाथ जी का ध्यान है, जो आएगा सफल होगा, किंतु मेहनत करना होगा। अभी हमको 80 वर्ष हो गया, मिनिमम 18 आवर्स ड्यूटी करता है। अभी इधर आया, सात प्रोग्राम खत्म। अभी जाएंगे दिन रात भर। ये जो गणेश का चतुर्थी है ना, गणेश पूजा, बॉम्बे फर्स्ट इंडिया में और उड़ीसा में हमारा खोरदा रोड जो भुवनेश्वर सेकेंड है। ଯାହା ହଉ, ମୁଁ ଗଣେଶକୁ ପ୍ରାର୍ଥନା କରୁଛି, ମହାନ୍ତଙ୍କ ନେତୃତ୍ୱରେ ଆମେ ସମସ୍ତେ ସହଯୋଗ କରି ଏ ସ୍କିମ୍ କି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯୋଗାଇବା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାକର ମହାନ୍ତି। ଭୁବନେଶ୍ୱର ରବି ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର ପାଖରେ ମୋ ଅଫିସ୍ ଅଛି, କେଟି ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍। ସେଇଠି ଆମେ ପୁରା ଅଲ୍ ଓଡ଼ିଶା ପିଏମ୍ ବାଣୀର ଫ୍ରାଞ୍ଚାଇଜି ପାର୍ଟନର। ଅଲ୍ ଓଡ଼ିଶାର ପିଏମ୍ ବାଣୀର ଲକ୍ଷ୍ୟ ହେଲା ଘରେ ଘରେ ଲୋକଙ୍କ ପାଖରେ, ଯେଉଁ ଗାଁ ଗହଳରେ ଯାହା ପାଖରେ ଲାଇଟ୍ ନାହିଁ, କରେଣ୍ଟ ନାହିଁ, ଯାହାଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ତା ପାଖକୁ ଆମେ ଇଣ୍ଟରନେଟ୍ ପହଞ୍ଚାଇବା। ପହଞ୍ଚାଇବାର କାରଣ ଏଥିପାଇଁ ଲୋକ ଆମଠୁ ନେବେ, ଆମର ହେଉଛି 100 Mbps, 99, one month 5G data, 5G connection, 100 ଏମ୍ବିପିଏସ୍ରେ unlimited data 99 ଟଙ୍କା, 99 ଟଙ୍କାରେ। 99 ଟଙ୍କାରେ ଲୋକ ନେବେ କ'ଣ ପାଇଁ? ଏ ମାର୍କେଟରେ ଅନ୍ୟ କମ୍ପାନୀ 300 ଟଙ୍କା କି 800 ଟଙ୍କା ଅଛି। ଆମର 100 ଟଙ୍କାରେ, 100 ଟଙ୍କାରୁ ବି ଟଙ୍କାଟେ କମ୍, 99 ଟଙ୍କାରେ ଆମେ ଇଣ୍ଟରନେଟ୍ ସୁବିଧା ଦେଉଛୁ। ଅନଲିମିଟେଡ଼ ଡାଟା, କି ଡାଟା ସରିବନି, ପୁରା ୱାନ୍ ମନ୍ଥ ପାଇଁ 100 ଏମ୍ବିପିଏସ୍। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ଲାନ୍ କରିଛୁ। ଏହାର ପ୍ଲାନିଂ ଅଲରେଡ଼ି ଚାଲିସାରିଛି। ଲୋକ ଆସିଛନ୍ତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ସବୁ ଜାଗାରୁ ଆସିଛନ୍ତି, 20ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଲୋକ ବସିଛନ୍ତି, ସେମାନେ ଏଜେନ୍ସି ନେବେ। ଆମେ କ'ଣ କରୁଛୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ଦେଉଛୁ, ବ୍ଲକ ଲେଭେଲରେ ବି ଲୋକଙ୍କୁ ଦେଉଛୁ ଆଉ ପଞ୍ଚାୟତ ଲେଭେଲରେ ବି ଲୋକଙ୍କୁ ଆମେ ଏଜେନ୍ସି ଦେଉଛୁ। ସିଏ ଲଗେଇ ଏଥିରେ ଇନକମ୍ ଅଛି, ତାଙ୍କର ଲଗେଇଲେ ଫାଇଦା ଏଥିପାଇଁ, ଯଦି ଗୋଟେ ଲୋକ ଲଗେଇଲା ଆମର 50 ମିଟର, 100 ମିଟର, 50 ମିଟର, 200 ମିଟର, 300 ମିଟର ଅଛି ଡାଟା। ଆସିବା ଦିନରେ ଆମର ଅପକମିଂରେ ଆମର 500 ମିଟର ଡାଟା ଆସୁଛି, ମେସିନ୍ ଆସୁଛି। ସେ ମେସିନ୍ ଲଗେଇଲେ, ଯିଏ ଲଗେଇବ ସେ ମାସକୁ ତାର ଇନକମ୍ ଅଫ୍ ସୋର୍ସ ବି ଅଛି, 50,000ରୁ 2 ଲକ୍ଷ ଟଙ୍କା ଇନକମ୍ କରିବ ଆଉ ତା ଦ୍ୱାରା ଅନ୍ୟ ଲୋକଙ୍କ ପାଖକୁ ଇଣ୍ଟରନେଟ୍ ସୁବିଧା ଦେଇପାରିବ। ଯେମିତି ଆମେ ୱାଇଫାଇ ୟୁଜ୍ କରୁଛୁ, ଅନ୍ୟକୁ କନେକ୍ସନ୍ ଦେଉଛୁ, ଏଇଟା ହେଉଛି ଗୋଟେ କ୍ରାଇମ୍। କ୍ରାଇମ୍ ହେଉଛି ଆଜିକାଲି, ୱାଇଫାଇ କନେକ୍ସନ୍ ନେଇକି ହାଇକ୍ ହେଉଛି, ବହୁତ ସାରା କ୍ରାଇମ୍ ହେଉଛି। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ବାହାର କରିଛନ୍ତି, ଏଥିରେ ସେମିତି କ୍ରାଇମ୍ର କୌଣସି କ୍ୱେଶ୍ଚନ୍ ଉଠୁନି। ଏଥିପାଇଁ ଆମେ ଯାହାକୁ ଯଦି ଡାଟା, ଯେମିତି ଆପଣ ଲଗେଇଲେ ନିଜ ଘରେ, ଆପଣଙ୍କଠୁ ଯଦି 500 ମିଟର ଏରିଆରେ 1000 ଲୋକ ଅଛନ୍ତି, 1000 ଲୋକ ଡାଟା ଲଗେଇ କନେକ୍ସନ୍ ଆପଣଙ୍କଠୁ ନେଲେ, ସେ ପିଏମ୍ ବାଣୀର ଆପ୍ସ ଅଛି, ଆପ୍ସ ଡାଉନଲୋଡ଼ କରିବ, ତା ଦ୍ୱାରା ଯିଏ ଲଗେଇଛି ତା ମେସିନ୍ରୁ ତାକୁ ଗୋଟେ ଲିଙ୍କ୍ ଯିବ, ସେ ଲିଙ୍କରେ 99 ରିଚାର୍ଜ କଲା ଆଉ unlimited 100 Mbps 5G data ପାଇଲା, ସେ ମାସ ସାରା ୟୁଜ୍ କରିବ। ତ ଏଇମିତି ସେ ଲୋକ କଣ୍ଟିନ୍ୟୁ ତାହାରି ନେଟୱାର୍କ ନେବ ପିଏମ୍ ବାଣୀର। ତ ପିଏମ୍ ବାଣୀର ଯିଏ ଡିଷ୍ଟ୍ରିବ୍ୟୁଟର ନେଇଥିବ ତାକୁ ହିଁ ଫାଇଦା ହେବ। ତ ଜଣେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଡିଷ୍ଟ୍ରିବ୍ୟୁଟରସିପ୍ ବି ଦେଉଛୁ। ଆଉ ଯିଏ ଆମ ସାଙ୍ଗେ ଆଜ୍ଞା, ଆମେ ଏଇନା 20ଟା ସହର ପାଇଁ ଲୋକ ଆସିଛନ୍ତି ପିଡ଼ିଓ ନେବା ପାଇଁ, ତାଙ୍କ ଆସିଛନ୍ତି, ବସିଛନ୍ତି। ଆମେ ଅଲରେଡ଼ି ତାଙ୍କରି ସାଙ୍ଗରେ ଏବେ ଷ୍ଟାର୍ଟ ପ୍ଲାନ୍ କରୁଛୁ। ବାଲେଶ୍ୱର ହେଲା, ବାରିପଦା ହେଲା, ଗଞ୍ଜାମ, ଭଦ୍ରକ ସବୁ ଆସିଛନ୍ତି। ନେଟୱାର୍କ 5G ରହୁଛି, ହାଇ ସ୍ପିଡ଼। ଏଇଟା ଇଣ୍ଟରନେଟ୍ ସାଟେଲାଇଟ୍ରୁ ରହୁଛି। ଆମର ଯେଉଁ ଆକ୍ଚୁଆଲି କ'ଣ ଆପଣ ଜାଣିଥିବେ, ଏବେ ନ୍ୟୁଜ୍ ଆପଣ ମିଳିଥିବ କି 2027 ସୁଦ୍ଧା ଛାତରେ ଯେଉଁ ଟାୱାର ଲାଗିଛି ସେ ଟାୱାର ଉଠିଯିବ। କାହିଁକି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିଦେଇଛି, କୋର୍ଟ ବି ତାକୁ ପରମିସନ୍ ଦେଇଦେଇଛି। ତା ରେଡ଼ିଏସନ୍ରୁ ଲୋକ ବେମାର ପଡ଼ୁଛନ୍ତି, ସେଥିପାଇଁ ତାକୁ ଉଠାଇଯିବ।
ଏବେ ଆମର ଯେଉଁ ୱାଇଫାଇ, ପିଏମ୍ ବାଣୀର ୱାଇଫାଇ ଅଛି, ଇଣ୍ଟରନେଟ୍ ଡାଟା ଅଛି, ସେଇଟା ଡାଇରେକ୍ଟ ସାଟେଲାଇଟ୍ରୁ, କୌଣସି ତାର ନାହିଁ, କିଛି ନାହିଁ। ଜଷ୍ଟ ଗୋଟେ ଚାର୍ଜର ପଏଣ୍ଟରେ ଗୋଟେ ଚାର୍ଜ ହେଉଛି, ଆଉ କିଛି ନାହିଁ। ଯାହା ଘରେ ଚାର୍ଜର ନାହିଁ, ତାକୁ ଆମେ ସେଥିରେ ପ୍ୟାନେଲ୍ ଲାଗିଛି, ସେ ସୋଲାରରୁ ବି ରିଚାର୍ଜ ହେଉଛି।
ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ଏଭଳି ଯୋଜନା ଦ୍ୱାରା ଲୋକଙ୍କ ବ୍ୟବସାୟ ବୃଦ୍ଧି ହେବ, ଲୋକଙ୍କ ଜୀବନ ଧାରଣ ମାନରେ ମଧ୍ୟ ପରିବର୍ତ୍ତନ ଆସିପାରିବ, ଅଧିକ ରୋଜଗାର ମଧ୍ୟ ସୃଷ୍ଟି ହୋଇପାରିବ। ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ସାରା ଦେଶରେ ଡାଟା ସେଣ୍ଟର ସ୍ଥାପନ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।